ଏହା ହେଲା ମୋର ବେଉସା। ଯାଏ ମୋର ନୌକା,
ନୌକା
ବାହି ବାହି ଆଜି ମୁଁ ଏକା।
ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହୋ।
ଦରିଆର ଅତଳ ଜଳରେ ଭସାଇ ଦେଇଛି ମନରେ। ମନରେ ମନରେ। ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛି ନା। ଦଦରା ନାବ ମୋ ମେଲିଛି ସୁଅରେ, ଗଙ୍ଗା ମା ମୋର ଭାସେ ତୋର କୋଳେ ଅତୀତର ଜଳେ, ଭାସେ ତୋର କୋଳେ ଅତୀତର ଜଳେ, ତୁହି ମୋ ସାହା ଭରସା। ଭାସି ଭାସି ଯାଏ ମୋର ନୌକା,
ନୌକା
ବାହି ବାହି ଆଜି ମୁଁ ଏକା।
ହେଇଆ ହେଇଆ ହୋ, ହେଇଆ ହେଇଆ ହୋ,
ମନରେ।
ହେଇଆ ହୋ, ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହୋ, ହେଇଆ ରେ ହୋ।
ଓଁ ଗଙ୍ଗା ବାରି ମନୋହାରୀ ମୁରାରୀ ଚରଣ ଚ୍ୟୁତଂ ତ୍ରିପୁରାରୀ ଶିରସାରୀ ପାପହାରୀ ପୁନାଶୁ ମମ, ପାପହାରୀ ପୁନାଶୁ, ପାପହାରୀ ପୁନାଶୁ।
ଲକ୍ଷ୍ମଣ, ଡାକ ନାବିକକୁ।
ଗୁରୁଦେବ, ନାବିକ ଭାଇ, ହୋ ନାବିକ ଭାଇ, ଆରେ କୂଳକୁ ନାବ ଆଣ, ନାବ।
ନାଇଁ ନାଇଁ ମହାପୁରୁ, ଦଦରା ନା, ପାଣି ଗଳୁଛି, ସେ କୂଳକୁ ଯାଇପାରିବି ନାହିଁ।
ଆରେ ତୁ କଣ କାଲା କି ଦିବର? ଏ କୂଳକୁ ନାବ ଆଣ କହୁଛି ପରା।
ଆଉ କାଲା ହେଲି କେମିତି? ତୁମେ ଡାକୁଛ, ମୁଁ ସବୁ ଶୁଣୁଛି।
ଶୁଣୁଛ ଯଦି ନାବ ଆଣୁନାହ କାହିଁକି?
କହିଲି ପରା, ସେ କୂଳକୁ ନାବ ନେବି ନାହିଁ।
ଧୀବର,
ଏ କୂଳକୁ ନାବ ଆଣ, ନାବ। ଓହୋ, ମଣିଷ କି ଅଡୁଆରେ ପଡ଼ିଲା କେଜାଣି। ହଉ ହଉ ମହାପୁରୁ, ଟିକେ ଅପେକ୍ଷା କର, ମୁଁ ଯାଉଛି।
ବଡ଼।
ପୟର ରଘୁପତି ରାମ ପଥର ହେଲା କନିଆ। ମନରେ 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 ବଡ଼ାଇ ପୟର ରଘୁପତି ରାମ ପଥର ହେଲା କନିଆ। ପଡୁଅଛି ହୁରି ଜଗତଟା ସାରା ଲାଗୁଛି ଭାରି ଛାନିଆ। ହେ କଳା ଠାକୁର କରୁଛି ଜୁହାର, ହେ କଳା ଠାକୁର କରୁଛି ଜୁହାର, ତୋତେ ମୁଁ କରୁଛି ଆଶା। ଯାଏ ମୋର ନୌକା ବାହିନୀ ଆଜି ମୁଁ ଏକା, ଯାରେ ଭାସି ଯା ମୋ ନୌକା ଭାସି ଯା, ଯାରେ ଭାସି ଯା ମୋ ନୌକା ଭାସି ଯା, ଭାସି ଯା, ଭାସି ଯା ମୋ ନୌକା ଭାସି ଯା।
ଜୁହାର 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 ମହାପ୍ରଭୁ।
ତୋ ଡଙ୍ଗାରେ ଗଙ୍ଗା ନଦୀ ପାର କର ଆମ ସମସ୍ତଙ୍କୁ, ଉପଯୁକ୍ତ ପାଉଣା ପାଇବୁ ନିଶ୍ଚୟ।
ହଁ, ପାଉଣା ତ ପାଇବି ନିଶ୍ଚୟ, ତା ପୂର୍ବରୁ ତୁମ ନାମଗ୍ରାମ ସବୁ କହିବ ତ?
ନାବିକ, ଇଏ ବ୍ରହ୍ମର୍ଷି ବିଶ୍ୱାମିତ୍ର, ଆଉ ଆମେ ଦୁହେଁ ଅଯୋଧ୍ୟା ନୃପତି ଦଶରଥଙ୍କର ଦୁଇ ପୁତ୍ର। ମୋର ନାମ ରାମ, ଏ ମୋ ଭାଇ ଲକ୍ଷ୍ମଣ।
ଠିକ ଠିକ ଠିକ। ହେଲେ ରାମ ପାଦଧୂଳି ଲାଗି ପାଷାଣ ରମଣୀ ହେବା କଥାଟା ସତ ନା ମିଛ?
ନିରାଟ ସତ୍ୟ।
ଯଦି ପାଷାଣ ରମଣୀ ହେବା କଥାଟା ସତ, ତେବେ ମୋର ଏ କାଠ ନୌକାଟି ଯଦି ସେମିତି କାହାର ସାପ ଥିବ, ଯଦି ମୋର ମାଇକିନା ହେଇଯିବ?
ଧୀବର,
ମୁଁ ଜାଣେ,
ଧୀବର,
ମୁଁ ଜାଣେ ତୁମେମାନେ ସବୁ ହସିବ, ହେଲେ ମୋର ଭେଳାଟି ବୁଡ଼ିଯିବ ଯେ ପ୍ରଭୁ।
ଧୀବର, ଋଷିଙ୍କ ଶାପ ଯୋଗୁ ଥିବା ଯୋଗୁ ସିନା ପାଷାଣୀ ନାରୀ ହୋଇଗଲା, ତୋ ନୌକାଟି ନାରୀ ହେବ କାହିଁକି?
ତମେ ଠିକ କହିଛ ଗୋସେଇଁ, ହେଲେ ମଧ୍ୟ ମୋ ମନଟା ଜମା ବୁଝୁନାହିଁ। ଯଦି ମୋର ଏ କାଠ ନୌକାଟା ସେମିତି କାହାର ସାପ ଥିବ, ତାହେଲେ କ'ଣ ହେବ କହିବଟି?
ଧୀବର, ଇଚ୍ଛା କ'ଣ ଧୀବର?
ମୋର ଇଚ୍ଛା କିଛି ନୁହେଁ ଠାକୁର, ମୁଁ ଗୋଟିଏ କଥା ଭାବୁଛି, ଆଉ ମୋର ଇଚ୍ଛାଟା ଯଦି
ତାହେଲେ ତୁମର ଇଚ୍ଛା କ'ଣ ଧୀବର?
ବାଲି ପଡ଼ି ତ ଚରଣ ପାଷାଣ ରମଣୀ ଯେଣୁ, ବାଲି ପଡ଼ି ତ ଚରଣ ପାଷାଣ ରମଣୀ ଯେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ତୋତେ କୁଟୁମ୍ବ, ବୃତ୍ତି ତୋତେ କୁଟୁମ୍ବ, ବସାଇନ ଦେବୀ ନାବେ ନ ଧୋଇ ପାଦ।
ପ୍ରଭୁ, ତୁମେ ଡଙ୍ଗାରେ ବସିବା ପୂର୍ବରୁ ଏ ଗଙ୍ଗା ନଦୀ ଜଳରେ ତୁମ ପାଦ ଧୋଇ ମୋ ବସନରେ ପୋଛି ଦେଖିବି, ସେଥିରେ ଧୂଳିକଣାଟିଏ ଯେପରି ନଥିବ। କ'ଣ ମୋର ଅନୁରୋଧ ରକ୍ଷା କରିବ ପ୍ରଭୁ?
ଗୁରୁଦେବ।
ଶୁଣିଲ ପରା ଭକ୍ତର କାତର ପ୍ରାର୍ଥନା।
ପ୍ରଭୁ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର,
ହଁ, ପଡ଼ିଯିବେ ପ୍ରଭୁ।
ବଢ଼ାଇ ଦେଲେ ପୟର
ଏ ହାତରେ ପାଦ ରଖନ୍ତୁ। ମୁଣ୍ଡ ଉପରେ ହାତଟା ରଖନ୍ତୁ ପ୍ରଭୁ, ମୋ ମୁଣ୍ଡ ଉପରେ ହାତଟା ରଖନ୍ତୁ।
ଭାବଗ୍ରାହୀ ରଘୁବୀର,
ଆହା,
ପୟରେ ପାଳିତ କର ବସନେ ପୋଥି। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବ ବିଷାଦ, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବ ବିଷାଦ, ନ ପାରି ଚରଣାମୃତ ପାନ ହୋଇଛି, ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଜ୍ଞାନୀ କୈବର୍ତ୍ତ ହୋଇଲା। ବିଶ୍ୱେ ପତିତ ପାବନ ନାମ ବହିଲା।
ପ୍ରଭୁ, ଏଥର ଯାତ୍ରା କରିବା ଆସନ୍ତୁ।
ନାବିକ, ତୁମର ପ୍ରାପ୍ୟ କଥା କିଛି କହିଲ ନାହିଁ ତ?
ପ୍ରାପ୍ୟ ତ କାମ ଆଗରୁ ପାଇଯାଇଛି, ଆଉ ପୁଣି କ'ଣ ହେବ?
ନାବିକ, ପାରିଶ୍ରମିକ ନହେଲେ ମଧ୍ୟ କିଛି ତ ପାଇବ।
ଜାତି ଭାଇ ଠାରୁ ଜାତି ଭାଇ କି ପାଉଣା ନେବ ଠାକୁର?
ନାବିକ, କେଉଁ ରହିବ ନିର୍ବୋଧ ତୁ? କେଉଁ ମୁଖେ ନିଜ ଜାତି ବୋଲି କହୁ ରାଘବଙ୍କୁ?
କ୍ଷମା କରିବେ ଠାକୁର, ମୋର ଯେଉଁ ଜାତି ଯେଉଁ କାର୍ଯ୍ୟ, ତୁମ ଅଗ୍ରଜ ରାମଙ୍କର ସେହି ଜାତି ସେହି କାର୍ଯ୍ୟ। ମୁଁ ଡଙ୍ଗାରେ ଗଙ୍ଗା ନଦୀ ପାର କରେ ବୋଲି ନାବିକ, ତୁମ ଭାଇ ଭବସାଗରରୁ ପାରି କରନ୍ତି ବୋଲି ବଡ଼ ନାବିକ। ଏ ହୀନ ନାବିକ ବଡ଼ ନାବିକ ଠାରୁ କି ପାଉଣା ନେବ ଠାକୁର?
ନାବିକ।
ପ୍ରଭୁ।
ମହା।